ଏବେ ନ୍ୟୁଜ୍ ଟାଇମ୍ ଆଜିର ଖବରର ଆଲୋଚନା। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ବିଜେପିକୁ ନିରାଶ କରିଛି। ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବଢ଼ୁଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଆର୍ଏସ୍, ବିଜେପି ଏବଂ କଂଗ୍ରେସ ଟିଡିପି ମେଣ୍ଟ ମଧ୍ୟରେ ଫାଇଟ୍। ହେଲେ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଟିଆର୍ଏସ୍ର ବିଜୟ ସମ୍ଭାବନା ଅଧିକ। ମିଜୋରାମରେ ବି ସମାନ ସ୍ଥିତି। ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ମିଜୋରାମରେ କଂଗ୍ରେସକୁ ଟକ୍କର ଦେବ ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍। ଯଦିଓ ଏଠାରେ କଂଗ୍ରେସ ସରକାର ରହିଛି, ତଥାପି ଏମ୍ଏନ୍ଏଫ୍ ଦେଉଛି କଡ଼ା ଟକ୍କର। ଜାତୀୟ ଦଳକୁ ସେମାନେ କଡ଼ା ଟକ୍କର ଦେଉଥିବା ଏକ୍ଜିଟ୍ ପୋଲ୍ ସନ୍ଦେଶ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ରୁ ଆପଣଙ୍କୁ ଲାଗୁନାହିଁ ଧୀରେ ଧୀରେ ଆଞ୍ଚଳିକ ଦଳ ନିଜର ପ୍ରଭାବ ବିସ୍ତାର କରି ଚାଲିଛନ୍ତି ବା ନିଜର ଦବଦବାକୁ ବଢ଼ାଇ ଚାଲିଛନ୍ତି?
ରେଜଲ୍ଟ ଟିଆରଏସ୍ ସମ୍ଭାବନା ତେଣୁ ସମ୍ଭାବନା ସୃଷ୍ଟି ହେଇଛି।
ଦାସ, ବୋଧେ କୌଣସି ବୈଷୟିକ ତ୍ରୁଟି ରହୁଛି। ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଏହା ରହୁଛି ଯେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏହାରି ଭିତରେ ଆଞ୍ଚଳିକ ଦଳମାନଙ୍କର ଧୀରେ ଧୀରେ ପ୍ରଭାବ ବିସ୍ତାର ହେଉଥିବା ନେଇ ଚର୍ଚ୍ଚା ବଢ଼ିଛି। କାରଣ ବର୍ତ୍ତମାନ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ଭଳି ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଥିବା ନେଇ ବର୍ତ୍ତମାନ ଏକ୍ଜିଟ୍ ରିପୋର୍ଟରୁ ଏବେ ସାମ୍ନାକୁ ଆସୁଛି। ହୁଏତ ଏକ୍ଜାକ୍ଟ ପୋଲ୍ ରିପୋର୍ଟ କ'ଣ କହିବ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାରି ଭିତରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବିସ୍ତାର ହେଉଛି କି ବା ଧୀରେ ଧୀରେ ଆଞ୍ଚଳିକ ଦଳ ନିଜର ଦମ ଦେଖାଉଛନ୍ତି କି, ଏ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନର ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ବିଜେପିକୁ ଖାସ କରିକି ନିରାଶ କରିଛି। ଆଞ୍ଚଳିକ ଦଳଗୁଡ଼ିକର ଦବଦବା ଏବେ ବଢ଼ୁଛି। ଜାତୀୟ ଦଳକୁ ସେମାନେ କଡ଼ା ଟକ୍କର ଦେଉଥିବା ଏକ୍ଜିଟ୍ ପୋଲ୍ ଏବେ ସନ୍ଦେଶ ଦେଉଛି। ତେବେ ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଗାମୀ ଦିନରେ ଜାତୀୟ ରାଜନୀତିରେ କୌଣସି ପ୍ରଭାବ ପକାଇବ କି? ଆଗାମୀ 2019 ନିର୍ବାଚନରେ ଆଞ୍ଚଳିକ ଦଳମାନେ ପ୍ରମୁଖ ଭୂମିକା ନିଭାଇବେ କି? ଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏକଥା ମଧ୍ୟ କୁହାଯାଉଛି, 2019 ଲୋକସଭା ନିର୍ବାଚନରେ ଏହି ଆଞ୍ଚଳିକ ଦଳଗୁଡ଼ିକ ନିର୍ଣ୍ଣାୟକ ଭୂମିକା ନିଭାଇ ପାରନ୍ତି। କାରଣ ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳମାନେ ନିଜର ପ୍ରଭାବ ବିସ୍ତାର କରିଚାଲିଛନ୍ତି, ଯାହା ନିକଟରେ ହୋଇଥିବା ପାଞ୍ଚଟି ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ରୁ ସାମ୍ନାକୁ ଆସୁଛି। ରହସ୍ୟ ଘେରରେ ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ। ମହାବୀରର ମୃତ୍ୟୁ ପରେ ତଦନ୍ତ କରିବାକୁ ଆସିଥିବା ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଏନ୍ଟିସିଏ ଡିଜିଙ୍କୁ ରିପୋର୍ଟ ପ୍ରଦାନ କରିଛି। ପୂର୍ବରୁ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ ମଲ୍ଟିପୁଲ୍ ଅର୍ଗାନ ଫେଲୁଅର କୁହାଯାଇଥିବା ବେଳେ ଏନ୍ଟିସିଏର ତଦନ୍ତ ରିପୋର୍ଟରେ ଶିକାର କାରଣରୁ ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ଏବେ ଅଭୟାରଣ୍ୟ ମଧ୍ୟରେ ଅବାଧ ଶିକାର ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ୟାଘ୍ର ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ରିପୋର୍ଟ ବୟାନ କରୁନି ଶ୍ରୀ ସିଂ ଯେ ବର୍ତ୍ତମାନ ସମୟରେ ସାତକୋଶିଆ ବାଘମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ?
ନାଇଁ, ସେଇଟା ତ ପୁରୁଣା କଥା ବି। ଯେତେବେଳେ ବାଘ ସଂଖ୍ୟା କମିଗଲା, ସେତେବେଳେ ସେଇଟା ଆମକୁ ଇଙ୍ଗିତ ମିଳିଥିଲା ଯେ ଏଠି କିଛି ପ୍ରୋବ୍ଲେମ ଅଛି। ତାପରେ ସବୁ ତ ଠିକ ଠାକ ଲାଗିଥିଲା। ଆଉ ରିପୋର୍ଟରୁ ସେଇ ସବୁ କଥା ବାଦ, ହଁ, ଗୋଟେ ଜିନିଷ ଯେ ଆମେ ବର୍ତ୍ତମାନ ପ୍ରୋବ୍ଲେମଟାକୁ ଜାତୀୟ ସ୍ତରରେ ବି ଆଇଡେଣ୍ଟିଫିକେସନ ହେଲା। ଏକ୍ସପର୍ଟ, ଯାହାକୁ ଆମେ ଏକ୍ସପର୍ଟ ବୋଲି ଭାବିଥିଲେ ବା ଯାହାକୁ ଏକ୍ସପର୍ଟ ବୋଲି ଗ୍ରହଣ କରିଛେ, ସେମାନେ ଆସିକି ବି କହିଲେ ଯେ ନାଇଁ, ଏସବୁ ଜିନିଷ କିଛି ନୁହଁ, ଏଇଟା ଏଥରେ ଫାଶରେ ମରିଛି। କିନ୍ତୁ ଏଇଟା ପୋଚିଂ ଫୋଚିଂ କିଛି ନୁହଁ। ମୋ କହିବାରେ ଏଇଟା ହଉଛି ଆକ୍ସିଡେଣ୍ଟାଲ କିଲିଂ, ମାନେ ଅନ୍ୟ କଣ ପାଇଁ ବସେଇଥିବେ, ଏଇଟା ହେଲା। ଆଉ ବର୍ତ୍ତମାନ ଷ୍ଟେଜରେ ପ୍ରୋବ୍ଲେମଟା ଆଇଡେଣ୍ଟିଫାଏ ହେଇଗଲା, ତେଣୁ ଆକୁ ରେକଗ୍ନାଇଜ କରିକି ଯେ ହଁ, this is a problem, ସେଇଭଳିଆ ମ୍ୟାନେଜମେଣ୍ଟ ପ୍ଲାନ୍ ତାକୁ କରି ଯୋଉ ପଟରୁ ପ୍ରୋବ୍ଲେମଟା ଆସୁଛି ତାକୁ କେମିତି ପ୍ରତିହତ କରିବେ।
ଓକେ ଶ୍ରୀ ସିଂ, ସାତକୋଶିଆରେ ଶିକାରୀଙ୍କୁ କାବୁ ନ କରାଯିବା ପର୍ଯ୍ୟନ୍ତ ଏଠି ବ୍ୟାଘ୍ର ସଂରକ୍ଷଣର କୌଣସି ପରିକଳ୍ପନା ସମ୍ଭବ କି?
ମାନେ ଶିକାରୀଙ୍କର ପ୍ରୋବ୍ଲେମ ସବୁବେଳେ ରହିଛି। ଦେଖନ୍ତୁ, ଯୋଉଠି ରିସୋର୍ସ ଥିବ ସେଠି ଶିକାରୀ ଥିବେ। କିନ୍ତୁ ଏଇଟା ବାଘ ଶିକାରୀ ନୁହଁ, ଏଇଟା ହଉଛି ଆକ୍ସିଡେଣ୍ଟାଲ ହେଇଛି। କିନ୍ତୁ ଆମକୁ ବାଘ ଶିକାର ତ ବନ୍ଦ କରିଦିଆଯାଇଛି ବହୁତ ଦିନଠୁ, କିନ୍ତୁ ଏଇଭଳିଆ ଯୋଉଟା ଛୋଟ ଛୋଟ ଶିକାରୀ ଯୋଉ ହଉଛି, ଯୋଉଟା ଜନ୍ତୁ ମାନଙ୍କ ପାଇଁ, ଛୋଟ ଜନ୍ତୁ ମାନଙ୍କ ପାଇଁ ଯୋଉଟା ବସଉଛନ୍ତି, ଯୋଉଥିରେ କି ବାଘ ଗୋଟେ ମରିଯିବାର ବି ଚାନ୍ସ ଆମେ ଦେଖିଲେ, ସେଭଳିଆ ଜିନିଷକୁ ବି ପ୍ରତିହତ କରିବାକୁ ପଡିବ।
ହଁ, ଶ୍ରୀ ସିଂ, ଅନ୍ୟ ଜୀବଜନ୍ତୁ, ଅନ୍ୟ ବନ୍ୟଜନ୍ତୁ ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଗୋଟିଏ ମହାବଳ ଏଭଳି ଭାବରେ ମରିଥିଲା।
ଶୁଣନ୍ତୁ, ଯୋଉ ପଟରୁ ହେଇଛି ଏ ପ୍ରୋବ୍ଲେମ, ଯୋଉ ପଟରୁ କେହି ପ୍ରବେଶ କରିକି କହିଛନ୍ତି ଯୋଉ ଲୋକମାନେ, ସେଟା ଅନଫର୍ଚୁନେଟ। ସେମାନେ ଉଦ୍ଦେଶ୍ୟ ନେଇକି ବାଘକୁ ମାରିବା ଉଦ୍ଦେଶ୍ୟରେ କେବେ କରୁନାହାନ୍ତି, କିନ୍ତୁ ଏଭଳିଆ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ତେଣୁ ସେଇ ପଟଟାକୁ, ପ୍ରୋବ୍ଲେମ ଫେସଟାକୁ ଆମକୁ ଆଡମିନିଷ୍ଟ୍ରେସନ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ସେଇ ପଟଟାକୁ ଟିକେ ସୁଦୃଢ କରିବାକୁ ପଡିବ ପ୍ରୋଟେକ୍ସନ। ତାହେଲେ ଯାଇକି କିଛି ଗୋଟେ ହଁ ସମାଧାନ ହେଲା ବୋଲି ଭାବିବା।
ଓକେ, ଆଗେ ଶିକାରୀଙ୍କୁ ଜଗିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀ ସିଂ ଅଧିକ ଆଲୋଚନା ପାଇଁ। ବ୍ୟାଘ୍ର ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ରହିଥିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।